Hello viewers, welcome to Creative Deepak. Friends, after long time ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯାହାକି ଆପଣମାନେ ଜାଣିଥିବେ, ଜୁନିୟର ଟିଚର ସ୍କିମାଟିକ୍ ଅଣ୍ଡରରେ ଯାହାକି ଯେଉଁ 20,000 ନିଯୁକ୍ତି ଆପଣମାନଙ୍କର ଆସିଥିଲା, ବର୍ତ୍ତମାନ ଅଗଷ୍ଟ ମାସରୁ ପୁଣି ଅଗଷ୍ଟ ମାସ ଆପଣମାନଙ୍କର ପାଖାପାଖି ୱାନ୍ ଇୟର୍ ହୋଇଗଲାଣି। ଏପର୍ଯ୍ୟନ୍ତ ବି ସରକାରଙ୍କର ଯେଉଁ ତାଙ୍କର ଯେଉଁ ଭାବନା କ'ଣ ରହିଛି, ଯାହାକି ପ୍ରାଇମେରୀ ଶିକ୍ଷା ପ୍ରତି, ଆପଣମାନେ ବୁଝିସାରିଥିବେ। ତ ଏପର୍ଯ୍ୟନ୍ତ ବହୁତ ପିଲା ଅପେକ୍ଷା କରିକି ଅଛନ୍ତି। ପାଖାପାଖି ଆପଣମାନେ ଜାଣିଥିବେ, 20,000 ବର୍ତ୍ତମାନ 16,010 ଜଣ ପିଲାଙ୍କୁ ଯାହାକି କାଉନସେଲିଂରେ ଦିଆଯାଇଥିଲା। ସେଇ 16,010 ପିଲା ଭିତରେ ଆପଣମାନେ ଜାଣିଥିବେ, ବହୁତ ପିଲା ଆ ପୂର୍ବରୁ ଯେଉଁ ଭେରିଫିକେସନ୍ ସାରିଥିଲେ, ତ ବହୁତ ପିଲା ଏଥିରେ ବି ଜଏନ୍ କରିବେ ନାହିଁ। ତା ସହିତ ବହୁତ ପିଲା ମଧ୍ୟ ଜଏନ୍ ନ କରିବାର କାରଣ ଅନ୍ୟ ଜବ୍ରେ ସେମାନେ ଆ ଭିତରେ ଜଏନ୍ କରିସାରିଛନ୍ତି ଏବଂ ସେଇ ଭିତରେ ମଧ୍ୟ ଡବଲ୍ ପିଲା ମଧ୍ୟ ଅଛନ୍ତି। ତେଣୁ ଏକ ଗୋଟିଏ ଆକଳନରୁ ହିସାବ କରାଯାଉଛି, ପାଖାପାଖି 13ରୁ 14 ହଜାର ପିଲା ହିଁ ଏହି ଜୁନିୟର ଟିଚର ସ୍କିମାଟିକ୍ରେ ଆପଣମାନଙ୍କର ଜଏନ୍ କରିବେ। ତ ସେମାନଙ୍କର ସବୁକିଛି ପ୍ରକ୍ରିୟା ଶେଷ ହୋଇସାରିଛି। ଆପଣମାନେ ଜାଣିଥିବେ, ଯାହାକି ଅଗଷ୍ଟ 12ରୁ 16 ସେମାନଙ୍କର ସ୍କୁଲ ଚଏସ୍ ମଧ୍ୟ ସେମାନେ ଦେଇସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପିଲାମାନଙ୍କ ପାଖକୁ ଲିଷ୍ଟ ଆସିନାହିଁ ଯେ କିଏ କେଉଁ ସ୍କୁଲରେ ଜଏନ୍ କରିବ ଏବଂ ଜଏନିଂ ଡେଟ୍ କେବେ, କେବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, କେବେ କ'ଣ ହେବ, ସେ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଗୋଟିଏ ବି ମାତ୍ର ଚିଠି ହୋଇପାରୁନାହିଁ। ବହୁତ ଦୁଃଖର କଥା ଏବଂ ଆଗାମୀ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଏହା ପ୍ରତି ବାଧାପ୍ରାପ୍ତ ହେଉଛି। ଆପଣମାନଙ୍କୁ ଗୋଟିଏ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବା ଯେଉଁମାନେ ଏଥିରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ଗୋଟିଏ ଚିଠିଟିଏ ଆସିଛି। ଆପଣମାନଙ୍କୁ ଏ ବିଷୟରେ ମୁଁ କହୁଛି, ଯାହାକି National Council for Teacher Education, ଆପଣ ଜାଣିଥିବେ, NCTE ତରଫରୁ ଆପଣମାନଙ୍କୁ ଏଇ ଚିଠିଟି ଆସିଛି 28/8/2024ରେ। ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, ଆପଣମାନେ ଦେଖିପାରୁଥିବେ, ଆଶ୍ୱସ୍ତି SIS Commissioner cum Secretary, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି, ଭୁବନେଶ୍ୱର, ଲୋକସେବା ଭବନ, ଓଡ଼ିଶା। ସବଜେକ୍ଟ ରହିଛି clarification regarding engagement of candidate of junior teacher schematic special educators education having qualification 2 years B.Ed special education course regarding। ଆପଣମାନେ ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ ପାଇଁ ଆପଣମାନଙ୍କୁ କଟାଯାଇଥିଲା, ତ ସେଇମାନଙ୍କୁ ପୁଣି ସେମାନଙ୍କର ଭେରିଫିକେସନ୍ ସାରି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଆସିଛି। ତ ସେଥିପାଇଁ ହିଁ ବିଳମ୍ବ ହେଉଛି। ଏହାର କାରଣ ଆପଣମାନେ ଜାଣିପାରିଲେ। ତ ଏଥିପାଇଁ ଆପଣମାନଙ୍କର ଲିଷ୍ଟ ଆସିବ ନାହିଁ, କାରଣ ସମସ୍ତଙ୍କୁ ଏକାଥରକେ ଦେବାର ପ୍ଲାନ୍ ସରକାର ହିଁ କରିଛନ୍ତି। 2015-16 ପର୍ଯ୍ୟନ୍ତ ଏଇଟା ୱାନ୍ ଇୟର୍ ବି.ଏଡ଼୍ ଥିଲା, ଯେଉଁମାନେ ସ୍ପେଶିଆଲ ବି.ଏଡ଼୍ କରିଛନ୍ତି, ସ୍ୱତନ୍ତ୍ର ବି.ଏଡ଼୍ ଯେଉଁଟା କୁହାଯାଉଥିଲା। ଏବଂ 2015-16 ପରେ ଏଇଟା ଆପଣମାନଙ୍କର Rehabilitation Council of India, RCI, ଏହାକୁ 2 ବର୍ଷିଆ ବି.ଏଡ଼୍ରେ ପରିଣତ କରିଛି 15-16 ଅନୱାର୍ଡ଼। ଆପଣମାନେ ଏଇ ଚିଠିରେ ଭଲ ଭାବେ ବୁଝିସାରିଥିବେ। ତ ଏଥିପାଇଁ ହିଁ ଆପଣମାନଙ୍କର ଲେଟ୍ ହେଉଛି। ଆଉ ତା ସହିତ ବିଭିନ୍ନ କେସ୍ ଯେଉଁ ଥିଲା, ସେ କେସ୍ରେ ବର୍ତ୍ତମାନ ସମସ୍ତେ ପ୍ରାୟତଃ ନିଜେ ସ୍ୱାର୍ଥପର ହୋଇସାରିଛନ୍ତି। ନିଜ ପାଇଁ ବା ନିଜେ କିଭଳି ବଞ୍ଚିବେ, ନିଜର ନାଁ କରିବେ, ତ ସେଥିପାଇଁ ବହୁତ ସଂଗଠନ, ବହୁତ ବ୍ୟକ୍ତିତ୍ୱ ମଧ୍ୟ ଲାଗି ପଡ଼ିଛନ୍ତି। ନିଜ ନାଁକୁ ଲୋକମାନେ ଜାଣନ୍ତୁ ବା ନିଜେ କେମିତି ଜବ୍ଟିଏ ପାଇବେ, ସେଇଭଳିଆ କେହି ଆଜି ଆଉ ସମୂହ ସ୍ୱାର୍ଥ ପାଇଁ ଆଉ କାର୍ଯ୍ୟ କରିବାକୁ କେହି ବସୁନାହାନ୍ତି। ତ ସେଥିପାଇଁ ଆମେ ହିଁ ପ୍ରାୟ ୱାନ୍ ଇୟର୍ ହେଇଗଲା, ନିଯୁକ୍ତି ଯେଉଁମାନେ ପାଇପାରୁନାହାନ୍ତି, ତା ସହିତ ଯେଉଁମାନେ ଆମେ ସେକେଣ୍ଡ ଫେଜ୍ ପାଇଁ ଅପେକ୍ଷା କରୁଛନ୍ତି, ତ ଏଇ ଅପେକ୍ଷା ମଧ୍ୟ ଅପେକ୍ଷାରେ ରହିଯାଉଛି। ତ ଆଶା କରୁଛି କିଭଳି ନିଯୁକ୍ତି ପ୍ରକ୍ରିୟାଟା ଶୀଘ୍ର ସାରିବା ପାଇଁ ସରକାରଙ୍କ ତରଫରୁ ଆପଣମାନଙ୍କର ଚିଠିଟିଏ ଆସୁ। ଏବଂ ଲାଗୁଛି ସରକାର ଯେମିତି ଆପଣମାନଙ୍କର SC ST ଡିପାର୍ଟମେଣ୍ଟରେ ପାଖାପାଖି ଆପଣମାନେ ଜାଣୁଥିବେ, ମେ, ସରି, ଏପ୍ରିଲ ମାସରୁ, ଏପ୍ରିଲ 1ରୁ ଯେଉଁଟା ଆପ୍ଲାଏ ହେବାର ଥିଲା, ସେଇଟାକୁ ଘୁଞ୍ଚେଇ ଘୁଞ୍ଚେଇ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ନେଇଛନ୍ତି। ଏବଂ ପୁଣି ଲାଗୁଛି କି ଯେହେତୁ OTETର ରେଜଲ୍ଟ ଆସିପାରି ସାରିନଥିବ, ମେ ବି ଅକ୍ଟୋବର 1କୁ ଘୁଞ୍ଚାଇ ଦେବାର ଚାନ୍ସ ଅଛି। ତ ଏଇଭଳି ଭାବରେ ସେଇ SC ST ଡିପାର୍ଟମେଣ୍ଟରେ ଯେଉଁ ଲଲିପପ୍ଟା ଆପଣଙ୍କୁ ଦେଖାଯାଇଛି ମାତ୍ର 2000 ପୋଷ୍ଟର, ସେଇ 2000 ପୋଷ୍ଟର ଲଲିପପ୍, ଯେମିତିକି ସୁଭଦ୍ରା ଯୋଜନାରେ ଲଲିପପ୍ ଲୋକମାନଙ୍କୁ ବର୍ତ୍ତମାନ ଦେଖେଇକି ବର୍ତ୍ତମାନ ରେଟ୍ ସବୁ ବଢ଼ି ଚାଲିଛି, ଜାଣିପାରୁଥିବେ। ସେଇଭଳି ଭାବରେ 2000 ପାଖାପାଖି 2000 ପୋଷ୍ଟର ଲଲିପପ୍ ଦେଖାଇ ଆପଣମାନଙ୍କର 20,000 ପୋଷ୍ଟକୁ ସେ ଏମିତି ଡିଲେ କରିବେ ବା ସେକେଣ୍ଡ ଫେଜ୍ରେ ଆସିବାକୁ ଥିବା 10,000 ବା ଏଥିରେ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିବ, ତାକୁ ମଧ୍ୟ ଘୁଞ୍ଚେଇକି ଡିଲେ କରିବାର ବାହାନା ସରକାର ଦେଖାଉଛନ୍ତି। ଆଉ ୟା ପଛରେ ବହୁତ ସଂଗଠନ ମଧ୍ୟ କହିବାକୁ ଗଲେ ବର୍ତ୍ତମାନ ଲିପ୍ତ ରହିଯାଉଛନ୍ତି। କେହି ଆଜିକାଲି କାହାରି ନୁହେଁ। ମୁଁ ଆପଣମାନଙ୍କୁ କହୁଥିଲି ଯେ ସମସ୍ତେ ଚାହିଁଲେ କରିପାରିବା, କିନ୍ତୁ ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ତ ସମସ୍ତେ ନିଜ ସ୍ୱାର୍ଥ ହିଁ ଚାହୁଁଛନ୍ତି। ସେଥିପାଇଁ ମୁଁ ମୋ ମତ ଯାହା କହିଲି, ମୁଁ କାହା ଅଣ୍ଡରରେ କାମ କରୁନାହିଁ କି କେହି ମୋତେ ଏଥିପାଇଁ ଦାୟୀ କରିପାରିବେ ନାହିଁ। କାରଣ ପୂର୍ବ ଦିନରେ ଜାଣିଥିବେ ମୁଁ କେତେ ଏଥିପାଇଁ ସଂଗ୍ରାମ କରିଛି କି ନାହିଁ। ଆପଣମାନେ ଯଦି ବିଶ୍ୱାସ ନ ହେଉଛି, ପ୍ଲେ ଲିଷ୍ଟ ଭିଡ଼ିଓକୁ ପଳାଇ ଯାଆନ୍ତୁ, ଦେଖିପାରିବେ ଆପଣ ମାନଙ୍କ ପାଇଁ କେତେ ପରିଶ୍ରମ କରି ଏହି ନିଯୁକ୍ତି ଆମେ ଆଣିଥିଲୁ ବା ଆଣିବାକୁ ସକ୍ଷମ ହେଇଥିଲୁ। କିନ୍ତୁ ଆଜି ସରକାରଙ୍କର ଆଳ ପାଇଁ ବା ବିଭିନ୍ନ ନିୟମ ସଂଶୋଧନ ଏବଂ ନିଜସ୍ୱ ଭୁଲ ପାଇଁ ଆଜି ପିଲାମାନେ ଆଜି ସଫର ହେଉଛନ୍ତି। ଆଉ ଆଗକୁ ମଧ୍ୟ କିଭଳି ସଫର ନ ହେବେ, ସେଥିପାଇଁ ମଧ୍ୟ ଆମକୁ ୟୁନିଟ୍ ହେବା ହୋଇ ରହିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ ଯେ ୟୁନିଟ୍ ହେଇ ଆନ୍ଦୋଳନ କଲେ ସବୁକିଛି ସମ୍ଭବ ହେଇପାରୁଛି, କିନ୍ତୁ ସେଥିପାଇଁ ଏକ ନିର୍ଭୀକ ଏବଂ ସମସ୍ତଙ୍କୁ ସାହାଯ୍ୟ କଲା ଭଳି ଏବଂ ସମସ୍ତଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ପିଲାଟିଏ ମଧ୍ୟ ଦରକାର ଅଛି। ଯେମିତିକି ସେତେବେଳେ ଆମେ ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ଆଚରଣ କରୁଥିବା ଲୋକ ଦରକାର, ଯିଏକି ସମସ୍ତଙ୍କୁ ନେଇକି ଚାଲିପାରୁଥିବ, ନା କି ଜଣକୁ ସପୋର୍ଟ କରୁଥିବ, ଜଣକୁ ଆଡ଼ ଆଖିରେ ବି ଚାହୁଁନଥିବ ଏବଂ କଥାବାର୍ତ୍ତାରେ ଶାଳୀନତା ମଧ୍ୟ ଆବଶ୍ୟକ ଜଣେ ନେତୃତ୍ୱ ପାଇଁ। ତ ନିଶ୍ଚିତ ଭାବରେ କିଏ ନେତୃତ୍ୱ ନେବା ପାଇଁ ଆଗେଇ ଆସୁଛି, ଆଗାମୀ ଦିନରେ ଦେଖାଯିବ ଏବଂ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ତ ଏଇ ଯେଉଁମାନେ ସ୍ପେଶାଲ୍ ବି ଏଡ଼୍ ବାଲାଙ୍କୁ ଯେଉଁ ସେ ଲିଷ୍ଟରୁ ଯେଉଁ ସେମାନଙ୍କୁ କାଟି ଦେଇଥିଲେ ବା ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯାଇନଥିଲା। ତ ଏବେ ସେମାନଙ୍କୁ ଯେହେତୁ ଚିଠି ହୋଇସାରିଛି NCTE ତରଫରୁ ଆପଣମାନଙ୍କର ସ୍ୱସ୍ତି ମ୍ୟାଡ଼ାମଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେମାନଙ୍କ ଓସେପା ତରଫରୁ ସେମାନଙ୍କୁ ମଧ୍ୟ ଚିଠି ହେବ ବା ସେମାନଙ୍କୁ ସ୍ପେଶିଆଲ ଭାବରେ ସେମାନଙ୍କର ଭେରିଫିକେସନ୍ କରେଇ ସାରିକି ଏବଂ ନ୍ୟୁ ଲିଷ୍ଟ ସେମାନଙ୍କର କଢ଼ାଯିବ। ତ ନିଶ୍ଚିତ ଭାବରେ ଏଇ ନିଯୁକ୍ତି ପ୍ରକ୍ରିୟା ସେପ୍ଟେମ୍ବର 15 ପାରେଇଯିବ ବା ସେପ୍ଟେମ୍ବର ଲାଷ୍ଟ ହେଇଯିବ ଏଇ ନିଯୁକ୍ତି ପ୍ରକ୍ରିୟା ଶେଷ ହେଲା ବେଳକୁ, ଯାହା ଏଥିରୁ ଅନୁମେୟ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମୁଁ ଏଇଭଳି ଭିଡ଼ିଓ ପହଞ୍ଚାଇ ପାରିବି। Thank you for watching. Jay Jagannath, Vande Mataram.